ଆଜି ତାଳଚେର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜ କିଶୋର ପ୍ରଧାନ ତାଳଚେର ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ନିଜର ହଜାର ହଜାର ସମର୍ଥକମାନଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା ସହ ତାଳଚେର ଜଗନ୍ନାଥ ମନ୍ଦିରଠାରୁ ଆସି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତାଳଚେର ନିର୍ବାଚନୀ ମଣ୍ଡଳୀର ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆପଣଙ୍କର ତିନି ତିନି ଥର ନେତା ଚତୁର୍ଥ ଥର ପାଇଁ ଭାବୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆମେମାନେ ବହୁତ ଖୁସି ଅଛୁ। ଆମ କଣ୍ଟ୍ରାକ୍ଟ ଆସୋସିଏସନ ତରଫରୁ ବହୁତ ଖୁସି ଅଛନ୍ତି। ଆଉ ବାପୁ ଭାଇ ନିଶ୍ଚୟ ଜିତିବେ। ଆଉ ମା ହିଙ୍ଗୁଳା ଆଉ ଜଗନ୍ନାଥ ତାଙ୍କ ଉପରେ ସାହା ଅଛନ୍ତି। ଆଉ ଏଇଭଳିଆ ତ ଆପଣମାନେ ଦେଖୁଛନ୍ତି। ଆଉ ସେମାନେ ନିଶ୍ଚୟ ଜିତିବେ, ନିଶ୍ଚୟ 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 ଜିତିବେ ସେ।
ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜ କିଶୋର ପ୍ରଧାନଙ୍କ ସହିତ ଆଜି ଢେଙ୍କାନାଳର ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ତାଳଚେର ସାମ୍ବାଦିକ ସଂଘର ସଭାପତି। ଆଉ ଆଜିର ଏଇ ଜନସମୁଦ୍ର ସୂଚେଇ ଦଉଛି ଯେ ବ୍ରଜ କିଶୋର ପ୍ରଧାନଙ୍କର ମାତ୍ରା କେତେ ମାନେ ଦୂର ଅଛି ଜିତିବା ପାଇଁ। ମାନେ ଲକ୍ଷାଧିକ ଭୋଟରେ ଏଥର ବ୍ରଜ କିଶୋର ପ୍ରଧାନ ବିଜେଡିର ଶଙ୍ଖ ଚିହ୍ନରେ ଜିତିବା ସୁନିଶ୍ଚିତ। ଏ ଜନସମୁଦ୍ର କହୁଛି, ଆଉ କିଛି କହିବାକୁ ପଡ଼ିବନି ବାପୁ ଭାଇଙ୍କ ପାଇଁ। ବାପୁ ଭାଇଙ୍କର ଯୋଉ ନୀତି ଆଦର୍ଶ ଲୋକଙ୍କୁ ବାହାରିଛି, ଆଉ ଏଇ ନୀତି ଆଦର୍ଶ ଆଉ ତାଙ୍କ ଯୋଉ ସ୍ନେହ ଶ୍ରଦ୍ଧା ଆଜି ବାପୁ ଭାଇଙ୍କ ପାଇଁ ବରଦାନ ହେବା ଯାଉଛି। ଆଉ ସେ ଲକ୍ଷାଧିକ ଭୋଟରେ ନିଶ୍ଚୟ ଜିତିବେ। ଏ ଶୋଭାଯାତ୍ରା ନିଜସ୍ୱ ନିଜେ ଲୋକମାନେ ନିଜସ୍ୱ ଆସିଛନ୍ତି। ଆଉ କାହାକୁ ସେ ନିଜେ ସେ ଆସିକିନା ବାପୁଙ୍କ ଯୋଉ ସ୍ନେହ ଶ୍ରଦ୍ଧା ଅଛି, ତାଙ୍କ ପାଇଁ ସେ ପଳେଇ ଆସିଛନ୍ତି। ଆଉ ଲକ୍ଷାଧିକ ଭୋଟରେ ବାପୁ ଭାଇ ନିହାତି ଜିତିବେ।
ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ତାଳଚେରବାସୀଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥ ମା ହିଙ୍ଗୁଳାଙ୍କର ଅପାର କରୁଣାରୁ ଆଜି ନମିନେସନ ଫାଇଲ କରାଯାଇଛି, ଯାହାକି ନାମାଙ୍କନ ପତ୍ର। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯାହାକି ଆଜି ଲୋକମାନଙ୍କର ଜନସଂଖ୍ୟା, ଜନସମାଗମରୁ ଅନୁଭବ ହେଉଥାଏ ଯେ ତାଳଚେରବାସୀଙ୍କର କେତେ ଭଲ ପାଇବା ଅଛି ଆମ ପ୍ରତି। ନିଶ୍ଚିନ୍ତ ଭାବରେ ତାଳଚେରବାସୀଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା ସହିତ ଆହୁରି ଲୋକମାନଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିବୁ, ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ବି ଆମ ଗହଣରେ ଅଛନ୍ତି, ନାମାଙ୍କନ ପତ୍ର ଦାଖଲରେ ବି ଅଛନ୍ତି। ତାଙ୍କୁ ବି ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଆସନ୍ତା 3 ତାରିଖ ତାଙ୍କର ନାମାଙ୍କନ ପତ୍ର ଦାଖଲ ହେବ ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖରେ। ଏଣୁ ସମସ୍ତଙ୍କୁ, ତାଳଚେରବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି, ଆମନ୍ତ୍ରଣ କରିଛନ୍ତି ଡକ୍ଟର ଅବିନାଶ ସାମଲ, ଯିଏକି ଆମ ଲୋକସଭା ପ୍ରାର୍ଥୀ।
Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।